ଜୟପୁର ସୁନା ବ୍ୟବସାୟୀ ପି ହରିପ୍ରସାଦ ମୃତ୍ୟୁ ମାମଲା, ଜିଏସଟି ଅଧିକାରୀଙ୍କ ନିଲମ୍ବନ ଦାବି କଲେ ରାଜ୍ୟ ବ୍ୟବସାୟୀ ସଂଘ। ଜୟପୁରରେ ରାଜ୍ୟ ଚାମ୍ବର ଏବଂ ବ୍ୟବସାୟୀ ମହାସଂଘ ପକ୍ଷରୁ ବୈଠକ ଆୟୋଜିତ ହୋଇଛି। ବୈଠକରେ ଅବିଭକ୍ତ କୋରାପୁଟ ଜିଲ୍ଲାର ସମସ୍ତ ବ୍ୟବସାୟୀ ଉପସ୍ଥିତ ରହିଥିଲେ। ମାତ୍ରାଧିକ ଏବଂ ଆକ୍ରୋଶମୂଳକ ଭାବରେ ସରକାରୀ ଅଧିକାରୀମାନେ ବିନା ଗାଇଡଲାଇନରେ ବାଣିଜ୍ୟ ଅନୁଷ୍ଠାନରେ ଚଢ଼ାଉ କଲେ। ତୀବ୍ର ବିରୋଧ ସହିତ ସରକାରଙ୍କୁ ଚେତାବନୀ ଦେଇଛି ମହାସଂଘ। ସମଗ୍ର ରାଜ୍ୟରେ ବ୍ୟବସାୟୀମାନଙ୍କୁ ସହଯୋଗ ପରିବର୍ତ୍ତେ ଦେଇଥିବା ପ୍ରତିଶ୍ରୁତି ପାଳନ କରୁନାହାନ୍ତି ସରକାର। ଏଣୁ ବ୍ୟବସାୟୀ ମହାସଂଘ ଆଗକୁ ଆଖିଦୃଷ୍ଟିଆ ଭାବରେ ସାମୂହିକ ପଦକ୍ଷେପ ନେବ ବୋଲି କହିଛନ୍ତି ସଂଘ ସଭାପତି। ବ୍ୟବସାୟୀ ମହାସଂଘ ଏବଂ ସିଏଟିର ସମସ୍ତ ସଦସ୍ୟ ମୃତ ହରିପ୍ରସାଦଙ୍କ ପରିବାରକୁ ଭେଟି ସମବେଦନା ଜଣାଇଥିଲେ।
ଆମେ ଗୋଟେ ଏଜେନ୍ସିକୁ ହାୟାର କରିଛୁ, କରିବୁ ନୁହେଁ, ଅଲରେଡ଼ି କରିଛୁ। ଏବଂ ସେଇଠି ସେମାନଙ୍କୁ ଆମେ ଯେଉଁ ଅଫିସର ମାନେ ସବୁ ଅଛନ୍ତି, ଯେଉଁ ମାନେ ଆପଣ ଯେଉଁମାନେ ପବ୍ଲିକ ସହିତ ଯେଉଁ ଅଫିସ ଗୁଡ଼ିକ ଯୋଡ଼ି ହେଇକିରି ଅଛି, ସେ GST ହଉ, ସେ ଇନକମ୍ ଟ୍ୟାକ୍ସ ହଉ, ସେ ଅବକାରୀ ବିଭାଗ ହଉ, ସେ ତହସିଲ ହଉ, ଏ ପୋଲିସ ହଉ, ଇଏ ସବୁ ଯେଉଁମାନେ ଅଛନ୍ତି ତାଙ୍କ ବିରୁଦ୍ଧରେ ଆମ ପାଖକୁ ଯଦି ତଥ୍ୟ ଆସିବ, ଆମେ ସମ୍ପୃକ୍ତ ପାର୍ଟିକୁଲାର ସେ ବ୍ୟକ୍ତିର ବିଷୟରେ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ତା ଯେଉଁ ଗଭର୍ଣ୍ଣମେଣ୍ଟର ଯେଉଁ ଏଜେନ୍ସି ଅଛି, ଆଇନର ପରିସର ଭିତରେ ଯାହା ଅଛି, ତାଙ୍କୁ ଆମେ ଦେବୁ ଯେ ଏ ସରକାର ଏମିତି କରପ୍ଟ, ଏ ଅଫିସର ଏହା କରପ୍ଟ ଅଛନ୍ତି, ୟା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ସପୋଜ ଆମେ ମାସେ, 2 ମାସ, 3 ମାସ ୱେଟ୍ କରିବୁ, ଯଦି ତାର କୌଣସି ସୂଚନା ଆମକୁ ନ ମିଳିଲା, ଆମେ ତାକୁ ପବ୍ଲିକଲି ଆପଣମାନଙ୍କ ମାଧ୍ୟମରେ ପ୍ରକାଶ କରିବୁ।